ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଚୁଲିରେ ଗାଁ ଷ୍ଟାଇଲ୍ ମଟନ୍ କରି ପ୍ରସ୍ତୁତ କରି ଆଣିଛି। ଦେଖନ୍ତୁ, ମୁଁ ଚୁଲିରେ କେମିତି ମଟନ୍ କରି ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମଟନ୍ କରି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ରିଫାଇନ୍ ତେଲ ଓ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟିଏ ଚାମଚ ଚିନି ଦେଲି। ଚିନି ଦେଲେ ତରକାରୀରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ ଓ ତା'ର କଲର୍ ମଧ୍ୟ ଭଲ ହୋଇଥାଏ। ଦେଖନ୍ତୁ, ଏବେ କାଟି ରଖିଥିବା ମୁଁ ପିଆଜକୁ ଦେଲି। ଆପଣମାନେ ଯେଉଁ ପରିମାଣରେ ମଟନ୍ ନେଇଥିବେ, ସେହି ପରିମାଣରେ ପିଆଜ ନେଇପାରିବେ। ମୁଁ ଏଠି 2 କେଜି ମଟନ୍ ନେଇଛି। ଦେଖନ୍ତୁ, ପିଆଜ ଦେଲା ପରେ ସେଥିରେ 2ଟି ତେଜପତ୍ରକୁ ଛିଡ଼େଇ ଦେଲି। ଏବେ ପିଆଜ ହାଲକା ଭାଜିବା ପାଇଁ ଛାଡ଼ିଲି। ଦେଖନ୍ତୁ, ଏବେ ତେଲ ସହିତ ପିଆଜକୁ ହାଲକା ଭାଜିଗଲାଣି। ଏବେ ସେଥିରେ ଗରମ ମସଲା ଗୁଣ୍ଡକୁ ଦେଲି। ଗରମ ମସଲା ଦେଲା ପରେ ସେଥିରେ ପ୍ରଥମେ ମୁଁ ରସୁଣ ପେଷ୍ଟକୁ ଦେଲି। ରସୁଣ ପେଷ୍ଟ ଦେଇ ପିଆଜ ସହିତ ଭଲସେ ଗୋଳେଇ ଦେଲି। ପିଆଜ ସହିତ ରସୁଣ ପେଷ୍ଟ ଭଲସେ ଗୋଳିଲା ପରେ ଏବେ ସେଥିରେ ମୁଁ ଛେଞ୍ଚି ରଖିଥିବା ଅଦାକୁ ଦେଲି। ଦେଖନ୍ତୁ, ଏବେ ଅଦା ମଧ୍ୟ ଦେଇଦେଲି। ସେସବୁକୁ ଭଲସେ କଷି ନେବି। ଦେଖନ୍ତୁ, ତେଲ ସହିତ ଭଲସେ କଷି ନେଲି। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ମୁଁ ଏଠି 2ରୁ 3 ଚାମଚ ଲଙ୍କା ଗୁଣ୍ଡକୁ ଦେଲି। ଆପଣମାନେ ନିଜ ନିଜ ମୁତାବକ ରାଗ ଖାଉଥିବେ, ସେଇ ମୁତାବକ ଲଙ୍କାକୁ ଦେବେ। ଏବେ ସେଥିରେ 2ଟି ଟମାଟୋ, କାଟି ରଖିଥିବା ଟମାଟୋକୁ ଦେଲି। ଟମାଟୋ ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମସଲା ଭଲସେ ହେବା ପାଇଁ ମୁଁ କିଛି ପାଣି ଦେଲି। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଛି। ଏବେ ସେଥିରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ଦେଲି। ମୁଁ ମାଂସକୁ ଆଗରୁ ଲୁଣ ଓ ହଳଦୀ ଦେଇ ଗୋଳି ରଖିଥିଲି, ସେଥିପାଇଁ ହଳଦୀ ମସଲାରେ ଦେଲି। ଏବେ ସେଥିରେ ମୁଁ ଗରମ ମସଲା ଦେଲି। ଦେଖନ୍ତୁ, ଏବେ ମସଲା ଭଲସେ ହୋଇଗଲାଣି। ଦେଖନ୍ତୁ, ଏବେ କାଟି ରଖିଥିବା ମୁଁ ଆଳୁକୁ ଦେଲି। ଆପଣମାନେ ଚାହିଁଲେ ଆଳୁ ସ୍କିପ୍ ମଧ୍ୟ କରିପାରିବେ। ମାଂସରେ ଆଳୁ ଦେଲେ ବହୁତ ସୁନ୍ଦର ଟେଷ୍ଟ ହୋଇଥାଏ। ଆପଣମାନେ ଯଦି ଚାହିଁବେ, ଆଳୁକୁ ଆଗରୁ ତେଲରେ ମଧ୍ୟ ଭାଜି ଦେଇପାରିବେ। ଦେଖନ୍ତୁ, ଏବେ ମସଲା ଭଲସେ ହେଇସାରିଛି। ଏବେ ଆଳୁ ଦେଇ ଭଲସେ କଷି ନେବା। ଦେଖନ୍ତୁ, ଏବେ ମସଲା ଭଲସେ କଷି ସାରିଲା ପରେ ଆଗରୁ ଲୁଣ ହଳଦୀ ଦେଇ ଗୋଳି ରଖିଥିବା ମୁଁ ମଟନକୁ ସେଥିରେ ଦେଲି। ଦେଖନ୍ତୁ, ଏବେ ମଟନ ଦେଇ ଭଲସେ ଆଳୁ ଓ ମସଲା ସହିତ ଭଲସେ କଷି ନେବି। ଦେଖନ୍ତୁ, ଏବେ ଭଲସେ କଷି ନେଲି। ଏବେ କଭର୍ କରି ମଟନକୁ ସିଝିବା ପାଇଁ ଛାଡ଼ିବା। ମଟନ ସିଝିବା ପାଇଁ ଟାଇମ୍ ଲାଗିଥାଏ। ସିଝିବା ଭିତରେ 5ରୁ 7 ମିନିଟ୍ ଭିତରେ ମଝିରେ ମଝିରେ ଏସବୁକୁ ଲେଉଟଉଥିବେ, ନହେଲେ ତଳେ ଲାଗିଯିବ। ଚୁଲିରେ ହେଉଛି, ସେଥିପାଇଁ ଦେଖିକି କରିବେ। ଦେଖନ୍ତୁ, ଏବେ ମଝିରେ ମଝିରେ ମୁଁ ସେସବୁକୁ ଲେଉଟଉଛି। ମଟନ୍ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏବେ ମଟନକୁ ମୁଁ ଭଲସେ ସିଝି ନେଉଛି। ଏହିପରି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏବେ ମଟନ୍ ଭଲସେ କଷିଗଲାଣି। ଆପଣମାନେ ଯଦି ଚାହିଁବେ, ମଟନକୁ ପ୍ରେସର କୁକରରେ ମଧ୍ୟ କରିପାରିବେ। ମୁଁ ଚୁଲିରେ କରୁଛି। ଦେଖନ୍ତୁ କେମିତି ହୋଇଛି। ଏବେ ସେଥିରେ ମିଟ୍ ମସଲାକୁ ଏଡ଼୍ କଲି। ଦେଖନ୍ତୁ, ଏବେ ସେଥିରେ ମିଟ୍ ମସଲା ଦେଲି। ମିଟ୍ ମସଲା ଦେଇ ମସଲା ମାଂସ ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ମାଂସ ଭଲସେ କଷିଗଲାଣି। ଏବେ ସେଥିରେ ଆପଣମାନଙ୍କୁ ମଟନରେ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ମୁତାବକ ସେଥିରେ ପାଣି ଏଡ଼୍ କରିବେ। ଦେଖନ୍ତୁ, ଏବେ ପାଣି ଏଡ଼୍ ହେଇସାରିଛି। ଏବେ ଭଲସେ ଗୋଳେଇ ଦେଲି। ଏବେ ଫୁଟିବା ପାଇଁ ଛାଡ଼ିବି। ଦେଖନ୍ତୁ, ଏବେ ମାଂସ ଫୁଟି ସାରିଛି। କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସ